ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଆଜି ଧର୍ମଶାଳା ପ୍ରାଣୀ ଚିକିତ୍ସାଳୟଠାରେ ବ୍ଲକସ୍ତରୀୟ ଉନ୍ନତ ପ୍ରଣାଳୀର ଗୋପାଳନ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିର ଡକ୍ଟର ରଞ୍ଜନ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତାଙ୍କୁ ସହଯୋଗ କରିଥିଲେ ଡକ୍ଟର ସୁଭାଷ ଚନ୍ଦ୍ର ଜେନା ଓ ଡକ୍ଟର ନିବେଦିତା ସାହୁ।
ଆମର ଆଜି ଧର୍ମଶାଳା ପ୍ରାଣୀ ଚିକିତ୍ସାଳୟରେ ବ୍ଲକ ସ୍ତରୀୟ ଉନ୍ନତ ପ୍ରଣାଳୀରେ ଗୋପାଳକ ଚାଷୀ ଭାଇମାନଙ୍କୁ ଆମର ତାଲିମ ଶିବିର ଦିଆଯାଉଛି। ଏଇଟା 2 ଦିନ ଧରି ହେବ। ଉକ୍ତ ତାଲିମ ଶିବିରରେ ଆମର ଗାଈ ପାଳନ ଉପରେ ଗାଈର କ୍ଷୀର ଉତ୍ପାଦନ ବଢ଼ିବ ଏବଂ ତା ସହିତ ତା'ର ବିଭିନ୍ନ ପ୍ରକାର ରୋଗର ଟୀକାକରଣ ଏବଂ ରୋଗକୁ କେମିତି ନିରାକରଣ କରାଯାଇପାରିବ, ତତ୍ ସହିତ ଗାଈମାନଙ୍କର ଖାଦ୍ୟ ପ୍ରଣାଳୀ ଉପରେ ଆଲୋଚନା କରାଯିବ।
ଶିବିରରେ ବଡ଼ଚଣା ପ୍ରାଣୀ ଚିକିତ୍ସକ ଡକ୍ଟର ସାର୍ଥକ କୁମାର ରାଉତ ଯୋଗଦେଇ ଗୋପାଳନ ଓ ଏହାର ରୋଗ ପ୍ରତିକାର ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ଉକ୍ତ ଶିବିରରେ ଗୋପାଳନ ଚାଷୀ ବେଣୁଧର ବେହେରା, ପରମାନନ୍ଦ ପଣ୍ଡା, ଅଜୟ ରାଉତ, ସମରେନ୍ଦ୍ର ପଲେଇ, ସୂର୍ଯ୍ୟନାରାୟଣ ପଣ୍ଡା, ଶ୍ରୀକାନ୍ତ ପାଳ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଶିବିର ପରିଚାଳନାରେ ସହଯୋଗ କରିଥିଲେ ସର୍ବେଶ୍ୱର ଶତପଥୀ, ଦାଶରଥୀ ମଲ୍ଲିକ, ସନ୍ତୋଷ ଦ୍ୱିବେଦୀ ଓ ଯତୀନ ପଣ୍ଡା। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଯେଉଁ ତାଲିମ ଶିବିର ହୋଇଛି ଆମର ଗୋପାଳକ ଚାଷୀମାନଙ୍କ ପାଇଁ, ସେଥିପାଇଁ ମୁଁ ଆମର ମାନ୍ୟବର ଭିଭିଓ ମହୋଦୟ ସେଠୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଚାଷୀମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଏ ଯେଉଁ ତାଲିମ ଶିବିରରେ ଆମର ଶଙ୍କର ଜାତୀୟ ଗାଈ ବିଷୟରେ ବେସିକାଲି ଚାଷୀମାନଙ୍କୁ ଟ୍ରେନିଂ ଦିଆଯିବ, ସେଇ ବିଷୟରେ ଆଜି ଏଠି ଚାଷୀମାନେ ଏକତ୍ରିତ ହୋଇଛନ୍ତି।